ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳ ଶାସ୍ତ୍ରୀନଗରଠାରେ ବେଆଇନ ମିଶ୍ରି ପ୍ରସ୍ତୁତ ୟୁନିଟ୍ ଉପରେ ଚଢ଼ାଉ ଘଟଣା। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳ ଶାସ୍ତ୍ରୀନଗରଠାରେ ବେଆଇନ ମିଶ୍ରି ପ୍ରସ୍ତୁତ ୟୁନିଟ୍ ଉପରେ ଚଢ଼ାଉ କରିଥିଲା ଟିମ୍ ଓ ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିଲା ମିଶ୍ରି। ଥାନାରେ ମାମଲା ରୁଜୁ କରିବା ସହିତ ସମ୍ପୃକ୍ତ ୟୁନିଟ୍ ମାଲିକଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସମ୍ପୃକ୍ତ ୟୁନିଟ୍ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ସବୁ ତଦନ୍ତ କଲା ବେଳକୁ ଜଣାପଡ଼ୁଛି ସେଇଟା ବହୁତ ଅନହାଇଜେନିକ୍ କଣ୍ଡିସନ୍ସରେ ଅଛନ୍ତି ବୋଲି। ଆମେ ଫୁଡ୍ ଇନ୍ସପେକ୍ଟରଙ୍କର ରିପୋର୍ଟ ପାଇଁ ଅପେକ୍ଷା କରୁଛୁ। ମିନୱେଲ୍ ଆମେ ଯେହେତୁ ଅନହାଇଜେନିକ୍ କଣ୍ଡିସନ୍ସରେ ଅଛି, ଫୁଡ୍ ସେଫ୍ଟି ଆକ୍ଟ और ଫୁଡ୍ ଆଡଲ୍ଟ୍ରେସନ୍ ପ୍ରିଭେନ୍ସନ୍ ଆକ୍ଟ ଏସବୁ ସେକ୍ସନ୍ସରେ, ରିଲେଭେଣ୍ଟ ସେକ୍ସନ୍ସରେ ଆମେ ଏଫଆଇଆର୍ କରୁଛୁ। ୟୁ ବଦ୍ରିନାରାୟଣ ବୋଲି ସେ ଯେଉଁ ଫ୍ୟାକ୍ଟ୍ରିର ଯେଉଁ ଓନର୍ ଅଛି, ତାଙ୍କୁ ମଧ୍ୟ ଡିଟେନ୍ ରଖାହେଇଛି। ଏଫଆଇଆର୍ ରିଲେଭେଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।